ହାଇ ଗାଇସ୍, ଆଜି ଆମେ ଗରଟା ଯାଇଛୁ, ଜୁଲା ବ୍ରିଜ ଦେଖେଇବୁ। ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମେ ତିନି ଜଣ ଯାଉଛୁ ଆଉ ମାମୁଁ ବି ଆସିଛି। ଏଇଠି ଆମ ସାଙ୍ଗ ଜଣେ ଆସିଛି। ଏବେ ପହଞ୍ଚି ଯାଇଛୁ, 1 କିଲୋମିଟର ହେବ। ସେଥିରୁ ଆମେ ଯିବୁ, ପହଞ୍ଚିଗଲେ ଆମେ ଦେଖେଇବୁ। ଏବେ ଆମେ ପହଞ୍ଚିଗଲୁ ଜୁଲା ବ୍ରିଜକୁ। ଏବେ ଆମେ ଦେଖେଇବୁ ସବୁ। ହ୍ୟାଲୋ ଗାଇସ୍, ଜୁଲା ବ୍ରିଜଟି କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମ ମାମୁଁ ଅଛନ୍ତି, ମାମୁଁକୁ ପଚାରି ଦେଖିବା କେମିତି ଲାଗିଲା।
ହ୍ୟାଲୋ, ଆମେ ବଡ଼ ଗୋଟା ଆସିଛୁ ଆଉ ଜୁଲା ବ୍ରିଜ ବହୁତ ସୁନ୍ଦର ହେଇଛି। ତେଣୁ ଆମେ ଜିଲ୍ଲା କୁକୁଡ଼ା ଠାରୁ ଜୁଲା ବ୍ରିଜ ଦେଖିବା ପାଇଁ ଖୁସିରେ ଆସିଛୁ।
ଆସିଛୁ ଆଉ ଆମ
ମେଘୁଆ ପାଗ ହେଇଛି, ଟିକେ ଭଲରେ ଦିଶୁନାହିଁ, ତେଣୁ ବଢ଼ିଆ ହେଇଛି। ଦେଖିକି ଆମେ ବହୁତ ଖୁସି ହେଲୁ।
ଆପଣମାନେ ବି ଆସିପାରନ୍ତି ଏ ଜାଗାକୁ। ଆମେ ତ ଆସିଛୁ, ଆମ ଗାଁଠୁ 30 କିଲୋମିଟର ହେବ ପ୍ରାୟ। ଜାଗା ବହୁତ ଭଲ ଅଛି, ବାଇକ୍ ବି ନେଇ ହେଉଛି ଏଠି। ବାଇକ୍ ଯିବ ଆରାମସେ, ସାଇକେଲ ବି ଯିବ। ଆଉ ଆଜି ମେଘୁଆ ପାଗ ଅଛି, ତେଣୁ କ୍ୟାମେରା ବି ଟିକେ କ୍ଲିୟର ହେଉନି, ତେଣୁ କ୍ଷମା କରିବେ। ଆଉ ଗୋଟେ ଦିନ ଟାଇମ୍ ହେବ ଯଦି ଆମେ ଆସିବୁ, ଭିଡ଼ିଓ ବନେଇବୁ, ଆଉ ଥରେ ଦେଇଦେବୁ।
ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନିହାତି କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି। ଭଲ ଲାଗିଥିଲେ ନିହାତି ସେୟାର କରିବେ ଆଉ ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ହଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲେ, ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ଏମିତି ଭଲ ଭଲ ଜାଗାକୁ ଆମେ ଦେଖେଇବୁ।